ଖୁବ୍ ଶୀଘ୍ର ଆସୁଛି ଓଡ଼ିଆ ଫିଲ୍ମ ହିଟଲର। ସେଥିପାଇଁ ଫିଲ୍ମର ପ୍ରମୋସନ ଆରମ୍ଭ ହୋଇଛି। ଏହି ଫିଲ୍ମ ପ୍ରମୋସନରେ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା। ଅଭିନେତା ଦୀପକ ମୁଖ୍ୟ ଭୂମିକାରେ ଫିଲ୍ମରେ ନଜର ଆସିବେ। ତେବେ ଫିଲ୍ମର ପ୍ରମୋସନ ଚାଲିଥିବା ବେଳେ ଅଭିନେତ୍ରୀଙ୍କ କାନରେ ଦୀପକ କିଛି କହିଥିଲେ। ଫିଲ୍ମର ପ୍ରମୋସନ ଚାଲିଥିବା ବେଳେ ଏହି ଭିଡିଓ ଆମ କ୍ୟାମେରାରେ କଏଦ ହୋଇଥିଲା। ଦୀପକ ଫିଲ୍ମ ବାବଦରେ କିଛି କଥା କହୁଥିବା ଅନୁମାନ କରାଯାଉଛି। ଯଦି ଫିଲ୍ମ ବାବଦରେ ନୁହେଁ, ତେବେ କିଛି ଜରୁରୀ କଥା ସେ କାନରେ କହୁଥିବେ, କାରଣ ସମସ୍ତେ ଜରୁରୀ କଥା ହିଁ କାନରେ କହିଥାନ୍ତି। ତେବେ ଏହି ଭିଡିଓକୁ ଦେଖିବା ପରେ କିଛି ଫ୍ୟାନ୍ସ ପ୍ରେମ ବାବଦରେ କିଛି କଥା କହୁଥିବା ବେଳେ ଆଉ କିଛି ସେମିତି କିଛି ନାହିଁ ବୋଲି କହିଛନ୍ତି। ତେବେ ଆପଣ କୁହନ୍ତୁ, ଅଭିନେତ୍ରୀଙ୍କ କାନରେ କ'ଣ କହିଥିବେ ଅଭିନେତା ଦୀପକ? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।